ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ଯୋଜନାକୁ ନେଇ ଆସିଛି ବଡ଼ ଖବର। ପିଏମ୍ କିଷାନ ଯୋଜନାରେ ଏବେ 11 କୋଟିର ବଜେଟ୍ ଘୋଷଣା କରାଯାଇଛି। ପ୍ରତି ପରିବାରଙ୍କୁ ପ୍ରତି ବର୍ଷରେ 6000 ଟଙ୍କା ପ୍ରଦାନ କରାଯାଉଥିଲା। ତେବେ ପୁନର୍ବାର ଏବେ 17ତମ କିସ୍ତିକୁ ନେଇ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ଏହି ଟଙ୍କା କେଉଁ ଚାଷୀମାନଙ୍କୁ ମିଳିବ? ଯେମିତିକି ଥମ୍ବନେଲରେ ଆପଣମାନେ ଦେଖିଲେ, ଯୋଗ୍ୟତା କୃଷକଙ୍କୁ ମିଳିବ। ତେବେ ଯୋଗ୍ୟତା କୃଷି ବୋଲି ଆପଣମାନେ କିଭଳି ଜାଣିପାରିବେ ନିଜକୁ? ତେବେ ଚାଷୀ ଭାଇମାନଙ୍କୁ ଯେଉଁ ନେଇ କେନ୍ଦ୍ର ସରକାର ବଡ଼ ଘୋଷଣା କରିଛନ୍ତି ଏବଂ 17ତମ କିସ୍ତି ପାଇଁ 11 କୋଟିର ବଜେଟ୍ ଘୋଷଣା କରାଯାଇଛି। ତେବେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ଦେଖି ରଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଏବେ ପିଏମ୍ କିଷାନ ଯୋଜନାରେ ନୂଆ ଲିଷ୍ଟ ଆସିଯାଇଛି। ସେଥିପାଇଁ pmkisan.gov.in ମାରି ଆପଣମାନେ ଆପଣଙ୍କର ବେନିଫିଟ୍ ଲିଷ୍ଟ ଚେକ୍ କରିପାରିବେ। ଯଦି ଆପଣଙ୍କ ନାମ ଥାଏ ସେଇ ଲିଷ୍ଟରେ, ତାହେଲେ ଆପଣମାନଙ୍କୁ ନିଶ୍ଚିତ ଭାବରେ 2000 ଟଙ୍କାଟେ ପାଇପାରିବେ। ତେବେ ଆପଣମାନେ ଯୋଗ୍ୟତା ବୋଲି କିଭଳି ଜାଣିବେ? ଦେଖନ୍ତୁ, ଯଦି ଆପଣଙ୍କ ନାମ ଅଛି ଲିଷ୍ଟରେ, ଆପଣମାନଙ୍କୁ ଟଙ୍କା ମିଳୁନାହିଁ, ତାହେଲେ ଆପଣମାନେ ଭାବୁଛନ୍ତି ଆମର ନାମ ଅଛି ଲିଷ୍ଟରେ ମାନେ ଆମକୁ ଟଙ୍କା ମିଳିବା କଥା, କାହିଁକି ଆମକୁ ମିଳୁନାହିଁ? ସେଥିପାଇଁ ଆପଣଙ୍କ ଅଫିସିଆଲ ସାଇଟ୍ରେ, ଯେଉଁଟାକି ମୁଁ କହିଲି pmkisan.gov.inକୁ ଯାଇକି ବେନିଫିଟ୍ ଲିଷ୍ଟ ଚେକ୍ କରିବେ, ଷ୍ଟାଟସ୍ ମଧ୍ୟ ଚେକ୍ କରିବେ ଏବଂ ୱିଦାଉଟ୍ ପେମେଣ୍ଟ ଷ୍ଟାଟସ୍ ମଧ୍ୟ ଚେକ୍ କରିବେ। ଯଦି ଆପଣଙ୍କର ପେମେଣ୍ଟ ଷ୍ଟାଟସ୍ର କେତେ ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍ତି ଆଉ କେତେ ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇନାହାନ୍ତି, ସେଇଠି ହିଁ ଆପଣଙ୍କୁ ଅପସନ୍ ଶୋ କରିଥିବ, ତା ପ୍ରୋବ୍ଲେମ୍ ଇସ୍ୟୁ ଦେଖେଇଥିବ। ଯଦି ଆପଣମାନେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ପେମେଣ୍ଟ ଆସିଛି ଆଉ କିଛି ଆସିନାହିଁ କିସ୍ତି, ତାହେଲେ ସେଇଠି ହିଁ ଇସ୍ୟୁ ଆପଣଙ୍କୁ ଆସିଯିବ, ଯାହାକି ଯୋଗ୍ୟ କି ନାହିଁ ତାର ରିଜନ୍ ସେଇଠି ଲେଖିଥିବ, ଯାହାର ଭିଡ଼ିଓ ମୁଁ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ପହଞ୍ଚାଇବି।